ହଜାରେ ଲୋକ ଚିନ୍ତା କଲେ ତା ଚରିତ୍ର ନଷ୍ଟ କରିପାରିବେ। ଆପଣମାନେ ଗାଉଁଲିଆ ମୁଣ୍ଡରେ ଚିନ୍ତା କରନ୍ତୁ, କେଡ଼ ବଡ଼ କଥା ବୁଢ଼ୀ କହିଲା। ସାଧବ ବୁଝିଛି ଏଇ କଥା, କହିଲା ମୁଁ ତ ଠିକ ଅଛି, ମୋ ସ୍ତ୍ରୀ ତ ଠିକ ଅଛି, ଇଏ ତାକୁ ଶଯ୍ୟା ସଙ୍ଗିନୀ ରାତିକ ପାଇଁ କଲେ କଣ ସମ୍ଭବ ତାକୁ ଅପହରଣ କରିପାରିବ? କେଡ଼ ବଡ଼ ବିଶ୍ୱାସ। ହାତ ଯୋଡ଼ିଦେଲା ବିଲୋମଙ୍ଗଳକୁ। ସାଧୁ ବେଶରେ ଅଛି ବିଲୋମଙ୍ଗଳ। ଇଏ ତାକୁ ତସ୍କର ବୋଲି ଚିନ୍ତା କରିନି, ଚୋର ବୋଲି ଚିନ୍ତା କରିନି, ଲମ୍ପଟ ବୋଲି ଚିନ୍ତା କରିନି, ସ୍ତ୍ରୈଣ ବୋଲି ଚିନ୍ତା କରିନି। ଅତିଥି ଦେବ ଭବ, ଅତିଥି ଦେବତା। ତାକୁ ଏଇ ଚିନ୍ତା କରି ଘରକୁ ନେଲା। ମଣିଷର ଉନ୍ନତ ଚିନ୍ତା କେମିତି ଆଜ୍ଞା ମଣିଷର ସବୁ ବାଟକୁ ପରିଷ୍କାର କରିଦିଏ। ସ୍ତ୍ରୀ କି ଡାକିଲା, କହିଲା ପ୍ରାଣପ୍ରିୟ, ଏଭଳି ସେ ଇଏ ନିଜକୁ ସଜ୍ଜିତ ହେଇକିରି ଯିବ, ଏଭଳି ବେଶବାସରେ ଯିବ, ଏଭଳି ସନ୍ତୋଷ କରିବ, ସାଧୁଟିଏ ଯେମିତି ଆମ ଘରକୁ ସୁଖରେ ଯିବେ। ଆଜ୍ଞା ଅଭିସାରିକା ବେଶରେ ସାଜିଲା, ନିଜକୁ ପାଟବଧୂ ଇଏ କୁଳବଧୂ ବେଶରେ ସଜେଇ ବିଲୋମଙ୍ଗଳର ନିଭୃତ କକ୍ଷକୁ ଇଏ।